ଯେ ହେତୁବାଦୀମାନେ ଯେଉଁ ବିରିୟାନୀ ବାଣ୍ଟିଛନ୍ତି ବୋଲି କହୁଛନ୍ତି, ସେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କାହିଁକି ନା ଆମର ଧର୍ମଶାସ୍ତ୍ର ବିଧି ବ୍ୟବସ୍ଥା ଅନୁଯାୟୀ ଯଦି ଗ୍ରହଣ ବା ପରାଗ ସମୟରେ କିଏ ଖାଦ୍ୟ ଗ୍ରହଣ କରେ, ତାହେଲେ ତାହା ଶରୀର ଉପରେ ପ୍ରଭାବ ପକାଏ। ସେମାନେ ଅତୀତରେ ଯେତେବେଳେ ଗ୍ରହଣ ଏବଂ ପରାଗ ହେଇଛି, ସେମାନେ ବିରିୟାନୀ ଖାଇଛନ୍ତି, ତାହା ତାଙ୍କ ଶରୀରକୁ ପ୍ରଭାବିତ କରିସାରିଛି ଏବଂ ସେମାନଙ୍କ ମସ୍ତିଷ୍କ ବିଭ୍ରମ ହେଇସାରିଛି। ଆପଣଙ୍କ ମାଧ୍ୟମରେ ମୁଁ ବିନମ୍ରତା ସହିତ ନିବେଦନ କରୁଛି, ଯଦି କୌଣସି ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଯାଏ, ସେମାନେ ନିଶ୍ଚୟ କହିବେ ଯେ ସେମାନେ ଗୋଟିଏ ଗୋଟିଏ ମାନସିକ ରୋଗୀ। ସେମାନେ ମାନସିକ ରୋଗୀ ଯେହେତୁ ହେଇଯାଇଛନ୍ତି, କିବା ନ ଖାଏ ଛାଗଳ, କିବା ନ କହେ ପାଗଳ। ତେଣୁ ସେ ପାଗଳମାନେ ଯାହା କହିବେ, ସେମାନେ ସବୁକିଛି କହିପାରିବେ, କରିପାରିବେ। ସେ ପାଗଳମାନଙ୍କୁ ଗୁରୁତ୍ୱ ଦେବା ଉଚିତ ନୁହଁ। ଆମର ଲୋକସଂଖ୍ୟାର 99.99 ଲୋକ ଯେତେବେଳେ ପରମ୍ପରାକୁ ମାନୁଛନ୍ତି, ସେଇ ଯେଉଁ ରହିଲେ 0.001 ଭାଗ ହେତୁବାଦୀ ବୋଲଉଛନ୍ତି। କେଉଁ କଲେଜରେ ପାଠ ପଢ଼ିଛନ୍ତି, କେଉଁ ସ୍କୁଲରେ କିଏ ପାଠ ପଢ଼ିଛି ଆମେ ଜାଣିନୁ, କିନ୍ତୁ ତାଙ୍କୁ କି ଅଧିକାର ଦିଆଗଲା ଯେ ଆମମାନଙ୍କ ଧର୍ମ ଭାବନା ଉପରେ ଅଧିକାର ଆଣିବା ପାଇଁ ତାଙ୍କୁ ସମ୍ବିଧାନ ଅଧିକାର ଦେଇଛି କି?